ନମସ୍କାର ଆଜ୍ଞା। ଦେଶର ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁରର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯାଜପୁର ମାଟିରୁ ଅଭିନନ୍ଦନ ଓ ଶୁଭେଚ୍ଛା। ଅଭିନନ୍ଦନ ଓ ଶୁଭେଚ୍ଛାର ଶ୍ରେୟ ହେଉଛି ଏହା ଯେ ଜାତୀୟ ରାଜପଥ 55ର ମରାମତି ଏବଂ ପୁନଃ ନିର୍ମାଣ ପାଇଁ ନୀତିନ ଗଡ଼କରୀଜୀଙ୍କୁ ଚିଠି ଲେଖିଲେ। କିନ୍ତୁ ଦୁଃଖ ହେଉଛି, ଜାତୀୟ ରାଜପଥ 16, ନ୍ୟାସନାଲ୍ ହାଇୱେ 16, ଚଣ୍ଡିଖୋଲରୁ ପାରାଦୀପକୁ ଯେଉଁ ସଂଯୋଗ କରୁଥିବା 8 ଲେନ୍ ରାସ୍ତା ବା 8 ଥାକିଆ ରାସ୍ତା, ଆପଣଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କରକମଳରେ ଯେଉଁ ଉଦ୍ଘାଟନ ହୋଇଥିଲା, କେନ୍ଦ୍ରାପଡ଼ାଠାରେ ପାଖାପାଖି 200ରୁ 300 ମିଟର ଧସେଇଗଲା ସାମାନ୍ୟ ଲଘୁଚାପ ଜନିତ ବର୍ଷାରେ ଏବଂ ଦେଖିବାକୁ ମିଳିଲା ତିନି ତିନୋଟି ମାଲବାହୀ ଟ୍ରକ୍ ପାଣିରେ ଭାସିଯିବା। ଏଠି କଥା ଉଠୁଛି, ଯାଜପୁର ଦେଇ ଯାଇଥିବା ଚଣ୍ଡିଖୋଲରୁ ପାରାଦୀପ NH 16 ଜାତୀୟ ରାଜପଥର ଏ ଦୁର୍ଦ୍ଦଶା ଲାଗି ନୀତିନ ଗଡ଼କରୀଜୀଙ୍କୁ ଚିଠି କିଏ ଲେଖିବେ? ଯାଜପୁରର ସାଂସଦ ମାନ୍ୟବର ରବୀନ୍ଦ୍ର ନାରାୟଣ ବେହେରା। ଆଉ ଥରେ କହୁଛି, ଯାଜପୁରର ସାଂସଦ ମାନ୍ୟବର ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ନୀତିନ ଗଡ଼କରୀଜୀଙ୍କୁ ଚିଠି ଲେଖିବା ଲାଗି କାହାଠୁ ଆଜ୍ଞା ଆଣିବାର ଆବଶ୍ୟକତା ଅଛି? କେବଳ ସେତିକି ନୁହେଁ, ଏ ଜାତୀୟ ରାଜପଥ ଯେଉଁ ଦୁଃଖ ଦେଇ ଯାଇଛି, ତାକୁ ମଧ୍ୟ ଆପଣ ଦେଖନ୍ତୁ। ଦିନବେଳା ତ ଚଳି ଯାଉଛି, ରାତି ହେଲେ ସ୍ଥିତି କ'ଣ ହେଉଛି? ଆଶା ଓ ବିଶ୍ୱାସ, ଧର୍ମେନ୍ଦ୍ର ପ୍ରଧାନ ଏବଂ ସେମାନଙ୍କର ବା ତାଙ୍କର ଦଳର ଭାଇ ବିରାଦାରୀ ତଥା ବଡ଼ଚଣାର ସରକାର ବୋଲାଉଥିବା ମାନ୍ୟବର ବିଧାୟକ ଅମର କୁମାର ନାୟକ ଏହାକୁ ଠିକଣା ଢଙ୍ଗରେ ବୁଝିବେ। ଆଉ ରବି ବାବୁ, ଆପଣ କାହାର ଆଜ୍ଞାକୁ ଅପେକ୍ଷା ନ କରି ଠିକଣା ଢଙ୍ଗରେ ନୀତିନ ଗଡ଼କରୀଜୀଙ୍କୁ ଚିଠି ଲେଖିପାରିବେ ତ? ଏହାକୁ ନେଇ ସର୍ବସାଧାରଣରେ ଉଠିଛି ପ୍ରଶ୍ନ। ଧନ୍ୟବାଦ।